ଅତ୍ୟଧିକ ଗରମରେ କଲବଲ ହେଉଥିଲା ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ଥିଲା ଗରମ ଆଉ ଗରମ। ସତେ ଯେମିତି କଲବଲ ହେଉଥିଲା ଗୁଳୁଗୁଳିରେ ମଣିଷ। ଏବେ କିନ୍ତୁ ଆଶ୍ୱସ୍ତିକର ଖବର ଆସିଛି। ହଁ ଦର୍ଶକ ବନ୍ଧୁ, ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବ। ଏନେଇ ଆଜି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ସୂଚନା ଦେଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରର କେତେକ ସ୍ଥାନରେ ସକ୍ରିୟ ହୋଇଛି। ଏଥିସହ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର କିଛି କିଛି ଅଞ୍ଚଳରେ ବି ମୌସୁମୀ ସକ୍ରିୟ ହୋଇଛି। ଓଡ଼ିଶାରେ ମୌସୁମୀ ସକ୍ରିୟ ହେବାକୁ ଅନୁକୂଳ ବାତାବରଣ ମଧ୍ୟ ରହିଛି। ତେଣୁ ଆସନ୍ତା 2ରୁ 3 ଦିନ ମଧ୍ୟରେ, ଅର୍ଥାତ୍ 23 ତାରିଖ ସୁଦ୍ଧା ରାଜ୍ୟରେ ମୌସୁମୀ ସକ୍ରିୟ ହୋଇଯିବ ବୋଲି ଆଇଏମ୍ଡି ସୂଚନା ଦେଇଛି। ଏଠି କହି ରଖିବା ପାଇଁ ଚାହିଁବୁ, 2ରୁ 3 ଦିନ ପର୍ଯ୍ୟନ୍ତ ଆଉ ତାତି ରହିବ, ଗୁଳୁଗୁଳି ହେବ, କିନ୍ତୁ 2ରୁ 3 ଦିନ ପରେ ଏସବୁରୁ ମୁକ୍ତି ମିଳିବ। ଗତ ରାତିର କାଳବୈଶାଖୀ ବର୍ଷା ଯୋଗୁଁ ଆଜି ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା କମିଛି। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ 7ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଥିଲା। ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା 41.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଆଜି କିନ୍ତୁ ତାପମାତ୍ରା ଅଛି 36.6 ଡିଗ୍ରୀ। କଟକରେ 40.2 ଡିଗ୍ରୀ ଥିବା ବେଳେ ଗତକାଲି 35.8 ଡିଗ୍ରୀ ରେକର୍ଡ ହୋଇଛି। କାରଣ 2 ଦିନ ତଳେ ରାତିରେ କଟକ ଭୁବନେଶ୍ୱର ଦ୍ୱୈତ ନଗରୀ ବା ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ହୋଇଥିଲା। କାଳବୈଶାଖୀ ଭଳି ବର୍ଷା ହୋଇଥିଲା, ଘଡ଼ଘଡ଼ି ମାରିଥିଲା, ବିଜୁଳି ଚମକିଥିଲା, ଖୁବ୍ ଜୋରରେ ବର୍ଷା ହୋଇଥିଲା ଆଉ ପବନ ବହିଥିଲା, ଯେଉଁଥିପାଇଁ ତାପମାତ୍ରା କମିଥିଲା। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ଓଡ଼ିଶାର ତାତି ସାମାନ୍ୟ କମିଥିଲେ ବି, କଟକ ଭୁବନେଶ୍ୱର ତାତି କମିଥିଲେ ବି 6 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଅଛି। ସୁନ୍ଦରଗଡ଼ରେ ସର୍ବୋଚ୍ଚ ତାପମାତ୍ରା 44.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ତା ପଛକୁ ରହିଛି ଝାରସୁଗୁଡ଼ା, ଯେଉଁଠାରେ ତାପମାତ୍ରା ଥିଲା 41.6 ଡିଗ୍ରୀ। ତା ପଛକୁ ରହିଛି ରାଉରକେଲା, ରାଉରକେଲାର ତାପମାତ୍ରା ଥିଲା 40.8 ଡିଗ୍ରୀ। ସମ୍ବଲପୁର ଓ ଟିଟଲାଗଡ଼ରେ 40.5 ଡିଗ୍ରୀ, ହୀରାକୁଦରେ 40.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଭିତରେ ଯାଜପୁରରେ ସର୍ବାଧିକ ତାପମାତ୍ରା 40.5 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଏସବୁ ଭିତରେ ଆଶ୍ୱସ୍ତିକର ଖବର ହେଉଛି, 2ରୁ 3 ଦିନ ଭିତରେ ଅର୍ଥାତ୍ 23 ତାରିଖ ସୁଦ୍ଧା ରାଜ୍ୟରେ ମୌସୁମୀ ସକ୍ରିୟ ହେବ। Bureau report, Odisha Bhaskar.